ହଜାର ବର୍ଷ ଧରି ଏକ ପ୍ରଶ୍ନ ଭାରତୀୟ ସମାଜକୁ ଚୁପଚାପ ଭାଗ କରିଆସିଛି। ମଣିଷ କେମିତି ମଣିଷରୁ ଅଲଗା ହେଲା? କାହିଁକି କାହାକୁ ଉଚ୍ଚ ଓ କାହାକୁ ନିମ୍ନ ବୋଲି କୁହାଗଲା? ଏହା କେବଳ ଧର୍ମର କାହାଣୀ ଥିଲା ନା କି ଶକ୍ତି, ଧନ ଓ ନିୟନ୍ତ୍ରଣର ଖେଳ? ଆଜି ଆମେ ଯିବୁ ପୁରାତନ ଭାରତର ସେହି ଅନ୍ଧକାର ଗଳିରେ, ଯେଉଁଠାରେ ଜନ୍ମ ନେଲା ଏକ ବ୍ୟବସ୍ଥା ଯାହା ଶତାବ୍ଦୀ ଧରି ଲକ୍ଷ ଲକ୍ଷ ଜୀବନର ଭାଗ୍ୟ ଲେଖିଦେଲା। ପ୍ରାଚୀନ ଭାରତରେ ଆରମ୍ଭରେ ସମାଜ ଆଜିର ଭଳି କଠୋର ଭାଗରେ ବଣ୍ଟା ନଥିଲା। ଲୋକେ କୃଷି କରୁଥିଲେ, ପଶୁପାଳନ କରୁଥିଲେ, ଯୁଦ୍ଧ କରୁଥିଲେ, ଶିକ୍ଷା ଦେଉଥିଲେ। କାମ ଅନୁସାରେ ପରିଚୟ ଥିଲା, ଜନ୍ମ ଅନୁସାରେ ନୁହେଁ। ବୈଦିକ ଯୁଗରେ ବର୍ଣ୍ଣ ଶବ୍ଦର ଉଲ୍ଲେଖ ମିଳେ। ବ୍ରାହ୍ମଣ ଜ୍ଞାନ ଓ ଯଜ୍ଞ ସହିତ ଜଡ଼ିତ, କ୍ଷତ୍ରିୟ ରକ୍ଷା ଓ ଶାସନର ଦାୟିତ୍ୱ, ବୈଶ୍ୟ ବ୍ୟାପାର ଓ କୃଷି, ଶୂଦ୍ର ସେବା ଓ ଶ୍ରମ କାର୍ଯ୍ୟ। କିନ୍ତୁ ଆରମ୍ଭରେ ଏହା ଏକ କଠୋର କାରାଗାର ନଥିଲା। ଅନେକ ଇତିହାସବିଦଙ୍କ ମତରେ ଲୋକେ ପେସା ବଦଳାଇ ପାରୁଥିଲେ। ବିବାହ ମଧ୍ୟ କେବେ କେବେ ବର୍ଣ୍ଣ ସୀମା ଚାଲିଯାଉଥିଲା। ତେବେ ପରିବର୍ତ୍ତନ କେବେ ଆସିଲା? ଯେତେବେଳେ ରାଜ୍ୟ ବଡ଼ ହେବାକୁ ଲାଗିଲା, ଜମି, କର ଓ ଶକ୍ତିର ମୂଲ୍ୟ ବଢ଼ିଲା, ସମାଜକୁ ନିୟନ୍ତ୍ରଣ କରିବା ପାଇଁ ନିୟମ ଦରକାର ହେଲା। ଧୀରେ ଧୀରେ ଜନ୍ମକୁ ଆଧାର କରି ପରିଚୟ ନିର୍ଦ୍ଧାରିତ ହେବାକୁ ଲାଗିଲା। ଧର୍ମଶାସ୍ତ୍ର, ସ୍ମୃତି ଓ ନିୟମ ପୁସ୍ତକ ଲେଖାଗଲା। ସେଥିରେ କିଏ କଣ କରିବ, କିଏ କାହା ସହ ଖାଇବ, କିଏ କାହା ସହ ବିବାହ କରିବ, ସବୁ ଲେଖା ହେଲା। ଏହି ଅବସ୍ଥାରେ ଜାତି ଶବ୍ଦ ଆଗକୁ ଆସିଲା। ହଜାର ହଜାର ଛୋଟ ଛୋଟ ଗୋଷ୍ଠୀ ପେସା, ଅଞ୍ଚଳ, ପରମ୍ପରା, ଜନ୍ମ ଆଧାରିତ ପରିଚୟରେ ବନ୍ଧିଗଲେ। କେହି ଲୁହା କାମ କରୁଥିଲେ, କେହି ମାଟି ପାତ୍ର, କେହି ବସ୍ତ୍ର, କେହି ସଫାଇ କାମ ଏବଂ ଧୀରେ ଧୀରେ ପେସା ପରିଣତ ହେଲା ଜନ୍ମର ଭାଗ୍ୟରେ। ସବୁଠାରୁ କଠୋର ଅଧ୍ୟାୟ ଆସିଲା ଯେତେବେଳେ କିଛି ସମୁଦାୟକୁ ଅସ୍ପୃଶ୍ୟ ବୋଲି ଦୂରେ ଠେଲି ଦିଆଗଲା। ସେମାନେ ଗାଁର ବାହାରେ ରହୁଥିଲେ। ମନ୍ଦିରକୁ ପ୍ରବେଶ ନଥିଲା, କୂଆର ପାଣି ନଥିଲା, ଛାୟା ପଡ଼ିଲେ ମଧ୍ୟ ଅପବିତ୍ର ବୋଲି ଧରାଯାଉଥିଲା। ଏହା କେବଳ ସାମାଜିକ ନୁହେଁ, ମାନସିକ ବନ୍ଦିଶାଳା ଥିଲା। କିନ୍ତୁ ଇତିହାସ କେବେ ଏକପକ୍ଷୀ ନୁହେଁ। ଏହି ଅନ୍ୟାୟ ବିରୋଧରେ ଅନେକ ସ୍ୱର ଉଠିଲା। ଭକ୍ତି ଆନ୍ଦୋଳନର ସନ୍ତମାନେ କହିଲେ, ଭଗବାନଙ୍କ ପାଖରେ ସମସ୍ତେ ସମାନ। କବୀର, ରବିଦାସ, ନାମଦେବ, ଚୈତନ୍ୟ, ବସବେଶ୍ୱର ସବୁଠି ଜାତିର ଦେୱାଳକୁ ଚ୍ୟାଲେଞ୍ଜ କଲେ। ଆଧୁନିକ କାଳରେ ଜ୍ୟୋତିବା ଫୁଲେ, ପେରିୟାର ଓ ଡ ଭୀମରାଓ ଆମ୍ବେଦକର ଏହି ବ୍ୟବସ୍ଥାକୁ ସାମ୍ନାସାମ୍ନି ଚ୍ୟାଲେଞ୍ଜ କଲେ। ସମ୍ବିଧାନ ଘୋଷଣା କଲା, ସମସ୍ତ ନାଗରିକ ସମାନ, ଅଛୁତ ପ୍ରଥା ଅପରାଧ। ତଥାପି ପ୍ରଶ୍ନ ଆଜି ମଧ୍ୟ ବଞ୍ଚିଛି। ଯଦି କାନୁନ ବଦଳିଗଲା, ତେବେ ମନ କାହିଁକି ନୁହେଁ? ଜାତି ବ୍ୟବସ୍ଥାର ଜନ୍ମ କେବଳ ପୁରାତନ ଇତିହାସ ନୁହେଁ, ଏହା ଆଜିର ସମାଜର ଆଇନା ମଧ୍ୟ ଅଟେ। ଶେଷରେ ପ୍ରଶ୍ନ ଏକଟି: ମଣିଷର ମୂଲ୍ୟ ତାର ଜନ୍ମରେ ନା କି ତାର କର୍ମରେ? ଏହାର ଉତ୍ତର ଇତିହାସ ନୁହେଁ, ଆମକୁ ଦେବାକୁ ପଡ଼ିବ। ନମସ୍କାର, ଜୟ ଶ୍ରୀରାମ।